ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚୁଛି ସରକାର, ତ୍ୱରିତ ସମାଧାନ ବି ହେଉଛି। ବଦଳିବ ଡାଳଗାଁର ଚିତ୍ର। ଏଣିକି ପଞ୍ଚାୟତର ସଡ଼କ ହେବ ଚକାଚକ, ଡ୍ରେନରେ ନିଷ୍କାସିତ ହେବ ଆବର୍ଜନା ପାଣି, ସବୁ ଘରକୁ ମିଳିବ ପାନୀୟ ଜଳ। ପୋଖରୀ ଘାଟ, ଗାଧୁଆ ତୁଠର ଚିତ୍ର ବି ବଦଳିବ। ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ମିଳିବ ପକ୍କା ଘର। ଆମ ସରକାର ଲୋକଙ୍କ ସରକାର, ଆଉ ଲୋକଙ୍କ ପାଖରେ ପହଞ୍ଚୁଛି ସରକାର, ତ୍ୱରିତ ସମାଧାନ ବି ହେଉଛି। ଏହି କ୍ରମରେ ବଦଳିବ ଡାଳଗାଁର ଚିତ୍ର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଢ଼େଇ ଗ୍ରାମ ପଞ୍ଚାୟତରେ ରହିଛି ଡାଳଗାଁ। ଦୀର୍ଘଦିନ ହେଲା ମୌଳିକ ଅଧିକାରରୁ ବଞ୍ଚିତ ଏହି ଗାଁର ଚିତ୍ର ଏବେ ବଦଳିଯିବ। ଏନେଇ ଘୋଷଣା କରିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ, ଆଉ ଗାଁର ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। କହିଛନ୍ତି, ଆମ ସରକାର ହେଉଛନ୍ତି ଲୋକଙ୍କ ସରକାର। ଲୋକଙ୍କ ସରକାରରେ କେହି ଜଣେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେବେ ନାହିଁ, ଏହା ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ।
ଘର ପାଇନ? ହଁ,
ଆମର ବି ଏଇଟା।
ଘର ପାଇନ? ରୁହ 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 ରୁହ। ଏଇଟା ଏଇ ଘରଟାକୁ ଦେଇ ଦିଅନ୍ତୁ। ଦେଖନ୍ତୁ ତା ଘରର କଣ ଅବସ୍ଥା, ଗୋଟେ ବି କୁଟା ନାହିଁ ତାର। ଏବେ ଇମିଡିଏଟ ତାଙ୍କୁ ଘର ଦେଇ ଦିଅନ୍ତୁ। ତମ ଦିଅ ଆଧାର କାର୍ଡ ଆଣ। ତମ ସ୍ତ୍ରୀର କାହାର ଅଛି? ତମ ସ୍ତ୍ରୀ ଅଛି? କାଇଁ ଦିଅ ଆଧାର କାର୍ଡ ଦିଅ। ଦିଅନ୍ତୁ, ଟିପନ ତାକୁ ଦେଇ ଦିଅନ୍ତୁ। ଗୃହ ଅନ୍ତର୍ଦୟ ଯୋଜନାରେ ତାଙ୍କୁ ଘର ଦେଇ ଦିଅନ୍ତୁ। ଇମିଡିଏଟ ଦିଅନ୍ତୁ ଏମାନଙ୍କୁ। ମୁଁ ଏମାନଙ୍କୁ ୱାର୍କ ଅର୍ଡର ବାଣ୍ଟିବି।
ଏଣିକି ପଞ୍ଚାୟତର ସଡ଼କ ହେବ ଚକାଚକ, ଡ୍ରେନରେ ନିଷ୍କାସିତ ହେବ ଆବର୍ଜନା ପାଣି, ସବୁ ଘରକୁ ମିଳିବ ପାନୀୟ ଜଳ। କେବଳ ସେତିକି ନୁହେଁ, ପୋଖରୀ ଘାଟ, ଗାଧୁଆ ତୁଠର ଚିତ୍ର ବି ବଦଳିବ। ବାସ୍ତବ ସ୍ଥିତି ପରଖିବା ସହ ସ୍ଥାନୀୟ ଜନସାଧାରଣଙ୍କ ଆବଶ୍ୟକତା ଅନୁଯାୟୀ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସେହିପରି ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ମିଳିବ ପକ୍କା ଘର। ଏଥିପାଇଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯୋଗ୍ୟ ହିତାଧିକାରୀ ବାଛିବେ, ଆଉ ଯେମିତି ଘର ମିଳିବ ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ତୁ ପକ୍କା ଘର ପାଇନୁ?
କେ ସାଇଡରେ ବନଉଛ?
ସେଇଠି ବନଉଛ?
ସେଟା ମା ମାନେ ପାଇଥିଲେ ଗୋ।
ତୋର ପାଇନୁ? ତୋର ଏଇ ଘରଟା ତୋ ଆଧାର କାର୍ଡ ଆଣିଲୁ? ଏଇ ଘରେ ରହୁଛୁ ସବୁଦିନ?
ହଁ, ସବୁଦିନ ରହୁଛନ୍ତି।
ଆଉ କିଏ ରହୁଛି?
ଆଧାର କାର୍ଡ ବି ହେଇନି?
ସ୍ୱାମୀଙ୍କର?
ସର୍ଭେ ହେଇଛି? ସର୍ଭେ ହେଇଛି ନୂଆ ଘର ପାଇଁ?
ସର୍ଭେ ହେଇଥିଲା।
ଆରେ ବାବା, ତୁମେ ଯଦି ନିଜେ ନ ଲାଗିବ କେମିତି ହବ? ତୋ ସ୍ତ୍ରୀର ଆଧାର କାର୍ଡ କରିନୁ ଏପର୍ଯ୍ୟନ୍ତ?
ହଉଛି ନା ସେଟା।
କାହିଁକି ହଉନି ରେ?
ସେଇଟା ଉଠେଇଲେ ତିନି ଚାରି ଥର ଉଠେଇଲେ ବି ହେଲାନି।
କଣ ପାଇଁ ହଉନି?
କଣ ପାଇଁ କିଛି କହିଥିଲେ କି ଏସବୁ?
କିଛି ନାହିଁ, ତା ମା ବାପାର ଇଏ ଠିକଣା ପାଉଛି।
ସେ ଛୋଟିଆ ଥିଲା ବେଳେ ତା ମା ବାପା ମରି ଯାଇଛନ୍ତି। ତା ମା ବାପା ମରି ଯାଇଛନ୍ତି। ସେଇଟା ତା ବାପା ନା କି ମା ନାମ ସେ ଜାଣିପାରୁନି।
ଆଜି ପାଇବନି ତ ସେ ଆଧାର କାର୍ଡ ପାଇବନି।
ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ ଥିଲେ ହେଇଯାଏ ସାର୍।
ତା ରେସିଡେଣ୍ଟ ଏଇଠି ଦବ, ତା ସ୍ୱାମୀର ଦବ, ତା ସ୍ୱାମୀର ଦେଇ କରିବ।
ଜଣେଇ ନାହାନ୍ତି।
ତାକୁ ନିଜେ ଦେଇ କର। ତୋର ଆଧାର କାର୍ଡ ଆଣ, ତୋ ସ୍ତ୍ରୀର ଆଉ କଣ କାଗଜପତ୍ର ଅଛି ଆଣ।
ଦୀର୍ଘ ଦିନ ସରକାରଙ୍କ ସବୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଆସୁଛନ୍ତି ଡାଳଗାଁର ଲୋକେ। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିଲା। ହେଲେ ଏବେ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ପଡ଼ିଛି ଏହି ଗାଁ ଉପରେ। ବଦଳିଯିବ ଚିତ୍ର, ଲୋକେ ପାଇବେ ହାତ ପାଆନ୍ତାରେ ସବୁ ସୁବିଧା। Bureau report, ATV Odisha live.